ହାଏ, ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ, କାଲି ତ ବର୍ଷା ଲାଗିକି ରହିଥିଲା, ଆଉ ମୁଁ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସକାଳେ ଚାଲିବା ପାଇଁ ଟିକେ ଭଲ ପାଏ। ସକାଳୁ ଚାଲିବାକୁ ଆସେ। ଆଉ ଦେଖନ୍ତୁ, କେତେ ନଈ କୂଳରେ କେତେ ସୁନ୍ଦର ପବନ, ସୁଲୁସୁଲିଆ ପବନ ଦଉଛି, କେତେ ବହୁତ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ନଦୀବନ୍ଧରେ ସରକାରଙ୍କ ତରଫରୁ ବସିବା ପାଇଁ ମଧ୍ୟ ବେଞ୍ଚ କରାହେଇଛି। ଦେଖନ୍ତୁ, ବସିଛନ୍ତି ବେଞ୍ଚରେ ବସିକି ସମସ୍ତେ ନଈ କୂଳରେ ପବନ ଖାଉଛନ୍ତି, ମଜା ନେଉଛନ୍ତି। ଆଉ ଆପଣମାନେ ମଧ୍ୟ ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଏଇଟା ହେଉଛି ଏ ଯେଉଁ ନଦୀ ବନ୍ଧ, କାଠଯୋଡ଼ି ବନ୍ଧ। ଆପଣ ପୁରୁଣା ଦେଖନ୍ତୁ, ପାଣି ମଧ୍ୟ ପ୍ରବଳ ଆସିଛି। ଏଇ ନଈ ବନ୍ଧରେ ଆପଣଙ୍କର ଚାଲି ଚାଲି ଗଲେ ଦେଖନ୍ତୁ, ଏଠି ଗୋଟିଏ ବରହୋଳ, କେତେ ବର୍ଷର ପୁରୁଣା ଗଛ। ଦେଖନ୍ତୁ, ଏଠି ବର ଓହଳ ମଧ୍ୟ ହେଇଛି। ଏଇଟା ହେଉଛି ଆପଣଙ୍କର ତେଲେଙ୍ଗା ବଜାର ଘାଟ ପାଖାପାଖି ଗଛ ସବୁ ରହିଛି। ଏପଟେ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ନଦୀ ବନ୍ଧରେ ଚାଲୁ ଚାଲୁ ହନୁମାନଙ୍କ ମନ୍ଦିର ପଡ଼ିଲା। ଦେଖନ୍ତୁ, ସଙ୍କଟ ମୋଚନ ହନୁମାନ ମନ୍ଦିର। ଏ ସଙ୍କଟ ଯେତେବେଳେ ପଡ଼ିବ, ଆପଣ ହନୁମାନଙ୍କୁ ଡାକନ୍ତୁ, ଆପଣ ସେଥିରୁ ତ୍ରାହି ପାଇବେ। ନନା ବସିକି ତାଙ୍କର ଫୁଲ ସବୁ ରଖିଲେଣି। ବର୍ତ୍ତମାନ ଆସିକି ଫୁଲ ସକାଳୁ ସକାଳୁ ହନୁମାନଙ୍କ ଚଢ଼ଉଛନ୍ତି। ଜୟ ବଜରଙ୍ଗବଲି କି ଜୟ। ଏଇ ଦେଖନ୍ତୁ ସାଙ୍ଗମାନେ, ମଜାର କଥା ଦେଖନ୍ତୁ। ଆମର ଦୁଇଟି ଜୀବ ଦେଖନ୍ତୁ, କୁକୁର, ସେମାନେ ମଧ୍ୟ ନଦୀ ବନ୍ଧରେ ପବନ ଖାଉଛନ୍ତି। ଏଇ ଦେଖନ୍ତୁ, ଏଟା ଧଳା ଧଳା ନାଲିଆ ଦେଖିଛନ୍ତି? ଏ ବି ନଦୀବନ୍ଧ ଉପରେ ଯୋଉ କାଠ ଇଏ, ତା ଉପରେ ଠିଆ ହେଇଛି, ଦେଖିଛନ୍ତି? ଏ ଏରିଆଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଥିଲା, ଏଇଟା ଖାନନଗର ବୁରୁଜ ଥିଲା। ଆଉ ଟିକେ ଆଗକୁ ଗଲେ ଦେଖିବେ, ଏଇଟା ବୁରୁଜ ଥିଲା। ବହୁତ ସେତେବେଳେ କମ୍ ଅଣଓସାରିଆ ରାସ୍ତା ଥିଲା। ଏ ଦେଖନ୍ତୁ, ବର୍ତ୍ତମାନ ବହୁତ ଚଉଡ଼ା ରାସ୍ତା କରାହେଇଛି, କାହିଁକିନା ଏଇଟା ଯେଉଁ ଖାନନଗର ହେଇଗଲା, ଏଇଟା ଆପଣଙ୍କର ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେଲା। ତାପରେ ଦେଖନ୍ତୁ, 4 ଲେନ୍ର ରାସ୍ତା ହେଉଛି, ମାନେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍। ତଥାପି ବହୁତ କିଛି ଉନ୍ନତି କରିଗଲାଣି। ବହୁତ କମ୍ ଚଉଡ଼ା ରାସ୍ତା। ଆମେ ଯେତେବେଳେ ଖାନନଗରକୁ ଆସୁଥିଲୁ, ବହୁତ କମ୍ ଚଉଡ଼ା ରାସ୍ତା ଥିଲା। ଏଇଠି ଆପଣଙ୍କର ଦେଖନ୍ତୁ, ଏଇଟା ଯେଉଁ ହେଇଛି, ଏଇଟା ହେଉଛି ଆପଣଙ୍କର କଟକ ନେତାଜୀ ବସ୍ ଟର୍ମିନାଲ। ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ଏଣ୍ଟ୍ରାନ୍ସ ହେଲା, ସେପଟେ ବସ୍ ବାହାରୁଛି। ଏପଟେ ଆପଣଙ୍କର ବସ୍ ବାହାରୁଛି। ଏପଟେ ସବୁ ବସ୍ ଆପଣଙ୍କର ବାହାରିବ। ଏପଟେ ଲୋକମାନଙ୍କର ଏଣ୍ଟ୍ରାନ୍ସ ଅଛି। ଏପଟେ ଯିବେ ଲୋକମାନେ, ପ୍ରବେଶ କରିବେ। ଗାଡ଼ି ମଟର ଯେଉଁମାନେ ଯାଉଛନ୍ତି, ସବୁ ସ୍କୁଟର ଫୁଟର ଆଣୁଛନ୍ତି, ଅଟୋ ଆଣୁଛନ୍ତି, ଗାଡ଼ି ସବୁ ପାର୍କିଂ କରିବା ଭିତରେ ଅଛି। କିନ୍ତୁ ପ୍ରାୟ ମୁଁ ଦେଖୁଛି ଚଉଡ଼ା ରାସ୍ତା ଅଛି ତ ଏଠି ପାର୍କିଂ କରୁଛି। ଏଇଟା ପରେ ବୋଧେ ବନ୍ଦ କରିଦିଆଯିବ, କାହିଁକିନା ଏପଟେ ଆସିକିରି ପୁଣି ଏଇ ବସ୍ଟି ଯେଉଁ ଆସୁଛି ବର୍ତ୍ତମାନ, ଏଇ ବସ୍ଟି ଏଇ କରିକି ଯାଇକିରି ବର୍ତ୍ତମାନ ଏପଟେ ଦେଇକିରି ଲିଙ୍କ ରୋଡ଼ ଖାନନଗର ଦେଇକି ସେ ପୁଣି ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ ବାଟା ଯାଇକି ହିଁ ଯିବ। ଏଇ ଦେଖନ୍ତୁ, ଏଇ ବସ୍ଟି ଯେଉଁ ଆସୁଛି, ଇଏ ବର୍ତ୍ତମାନ ଆସୁଛି। ଏଠି ବି ବାହାରେ ବି ଲୋକ ଅପେକ୍ଷା କରୁଛନ୍ତି। ସେ ଲୋକ ସେ ବି ସେଇଠୁ ବାହାରେ ଉଠଉଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ। କିନ୍ତୁ ଲୋକମାନେ ଆମର ତ ସଚେତନ ହେଉନାହାନ୍ତି। ବର୍ତ୍ତମାନ ଯେଉଁଠି ରାସ୍ତାଘାଟରେ ପାଉଛନ୍ତି, ସେଠି ସେମାନେ ଚଢ଼ୁଛନ୍ତି। ତେଣୁ ସେମାନେ କ'ଣ କରିବେ? ସେମାନେ ଷ୍ଟାଣ୍ଡ ଭିତରକୁ ପ୍ରାୟ କେହି ଆସୁନାହାନ୍ତି। ଏଇଟା ହେଉଛି ମେନ୍ ରୋଡ଼। ଦେଖନ୍ତୁ କେତେ ଚଉଡ଼ା ରାସ୍ତା ହେଇଯାଇଛି। ଦେଖନ୍ତୁ, ପାର୍କିଂ ଫି ଦେବା ପାଇଁ ଅସୁବିଧା ହେଉଛି ଲୋକମାନଙ୍କୁ, ସେମାନେ ରାସ୍ତା ଉପରେ ପାର୍କ କରୁଛନ୍ତି। ଦେଖନ୍ତୁ କେତେ ଗାଡ଼ି, ଏଇ ଯେଉଁ ଗାଡ଼ି ସବୁ ରିପେୟାରିଂ ଲାଇନ୍, ଟ୍ରକ୍ ଲାଇନ୍ ସବୁ ରଖିଦେଇଛନ୍ତି, ରାସ୍ତା ପୁରା ଜାମ୍ କରି ରଖିଛନ୍ତି। ତେଣୁ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ା ସବୁ ବନ୍ଦ କରିଦିଆଯିବ। ଆଉ ସରକାରଙ୍କ ତରଫରୁ ନିଶ୍ଚୟ ବନ୍ଦ କରିଦିଆଯିବ, ଯାହାହେଲେ ବହୁତ ରାସ୍ତା ବହୁତ ଭଲ ହେଇଯିବ। ବେପାରୀମାନେ ବି ରାସ୍ତା ଉପରେ ସବୁ ବ୍ଲକ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆସିଛି ସେଟା ଲିଙ୍କ ରୋଡ଼ ଆଡ଼କୁ ଯେଉଁ ଇଏଟା ଆସୁଛି ରାସ୍ତାଟା, ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ, ସେଇଟା ହେଉଛି ରାସ୍ତା। ସେପଟେ ଲିଙ୍କ ରୋଡ଼ ଦେଇକି ଯେଉଁ ବସ୍ ଗୁଡ଼ିକ ଆସିବ, ସେଇଟା ଦେଖନ୍ତୁ ଏଇପଟେ ଦେଇକି ଏଇ ରାସ୍ତାରେ ଯିବ। ଏଇ ରାସ୍ତାରେ ଦେଇ ଗଲେ ଆପଣ ଦେଖନ୍ତୁ ଏଠି ଯେଉଁ ତାର ପଛ, ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍। ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍ରେ ଆପଣଙ୍କର ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ନେତାଜୀ ବସ୍ ଟର୍ମିନାଲର ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍। ଏଇଟା ପଛପଟ ଇଏ ତାଙ୍କର। ଏଠି ଦେଖନ୍ତୁ, ଲେଖା ହେଇଛି କେବଳ ବସ୍ ପାଇଁ ପ୍ରବେଶ। ଦେଖନ୍ତୁ, ସରକାର ତରଫରୁ ବୋର୍ଡ ମରା ହେଇଛି। ବର୍ତ୍ତମାନ ଏପଟେ ଲୋକ ବାହାରି ପାରିବେ ଯେତେବେଳେ ବସ୍ଟା ଏଣ୍ଟ୍ରି କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବସ୍ ଆସିଲା ଦୂରରୁ, ସେପଟୁ ଗୋଟେ ବସ୍ଟା ସେପଟୁ ପଟୁ ଖାନନଗର ପଟୁ ପଶିଥିଲା, ଏଇଟା ଜଷ୍ଟ ଏପଟୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଚାହିଁଲେ ଯାତ୍ରୀମାନେ ମଧ୍ୟ ଏପଟେ ଯାଇପାରୁଛନ୍ତି, ଆପଣମାନେ ଚାହିଁଲେ ମଧ୍ୟ ଯାଇପାରିବେ। ସେଠି ଆପଣଙ୍କୁ ଦେଖନ୍ତୁ ଦୂରରୁ ସିକ୍ୟୁରିଟି ଚେକ୍ରେ, ସେଠି ଗେଟ୍ରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଏଠି ସେମାନେ ପାର୍କିଂ ଫାର୍କିଂ କରେଇ ଦେଉନାହାନ୍ତି। ଏଠି ବସ୍ ଯେଉଁମାନଙ୍କୁ ମାନୁନାହାନ୍ତି, ସେମାନେ ଜବରଦସ୍ତ ଯାଉଛନ୍ତି। ଦେଖନ୍ତୁ, ଜଣେ ଟ୍ରାଫିକ୍ ଭାଇ, ଜଣେ ସିକ୍ୟୁରିଟି ଭାଇ ଅଟକଉଛନ୍ତି। ଯେତେ ଆପଣ ସଚେତନ କଲେ, ନାଗରିକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ଷ୍ଟାଣ୍ଡରେ ରଖୁନାହାନ୍ତି, ଅଯଥା ଭିଡ଼ କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ତେଣୁ ବେଶୀ ଏଠି ଭିଡ଼ କରନ୍ତୁ ନାହିଁ, ସାଇଡ଼୍ କରନ୍ତୁ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି ଆଉ ରାସ୍ତା ମଧ୍ୟ ଜାମ୍ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ଲାଗି ରହିବ। ଦେଖନ୍ତୁ, କଟକରେ ମଧ୍ୟ ଆପଣ ହସିବେ ଦେଖିଲେ। ଦେଖନ୍ତୁ କଟକ ଟାଉନ ଇଏ ଦେଖନ୍ତୁ, ଏମାନେ ଦେଖନ୍ତୁ କ'ଣ ଘୁଷୁରୀ, ଘୁଷୁରୀ ମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଏଇଠି ବୁଲୁଛନ୍ତି। ମାନେ ନଈବନ୍ଧରେ କଡ଼ରେ ଯେଉଁ ସବୁ ଖାଦ୍ୟ ପଡ଼ିଛି କିମ୍ବା କ'ଣ ସେମାନଙ୍କର ତ ଖାଦ୍ୟ ଜାଣିଥିବେ, ଆଉ ସେସବୁ ଖାଉଛନ୍ତି। ନଈରେ ପାଣି ଅଳ୍ପ ଅଳ୍ପ ଆସିଛି ଯେତେବେଳେ, ତଥାପି ଆସିଲାଣି, ବିଶେଷ ନୁହେଁ, କିନ୍ତୁ ଯେତେବେଳେ ପାଣି ଛାଡ଼ିବ, ଉପର ମୁଣ୍ଡରେ ବର୍ଷା ହେଉଛି, ପାଣି ଆସିବ, ତାହେଲେ ନିଶ୍ଚୟ କ୍ଷତି କରିବ। ତଳିଆ ଅଞ୍ଚଳରେ ବେଶୀ କ୍ଷତି କରିବ। ଦୂର ଗଛରେ ବଗ ବସୁଛନ୍ତି, ଆପଣଙ୍କର ଯେଉଁ ଚଢ଼େଇମାନେ ଏପଟେ ଇଏ କରୁଛନ୍ତି। ଦେଖନ୍ତୁ, ଦୂର ବଗଟିଏ ବସିଛି। ସାଙ୍ଗମାନେ, ନଦୀ ବନ୍ଧରେ ଚାଲୁ ଚାଲୁ ଏକ ସୁନ୍ଦର ମନ୍ଦିର ପଡ଼ିଲା। ସେ ମନ୍ଦିରକୁ ଯିବି, ଆପଣଙ୍କୁ ଦେଖାଉଛି। ଆପଣ କୁହନ୍ତି ଭୁବନେଶ୍ୱରରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କହନ୍ତି, କିନ୍ତୁ ଏବେ କଟକରେ ଦେଖିବେ ବହୁତ ମନ୍ଦିର ଅଛି। ଯଦି ମୁଁ ସମୟ ସୁଯୋଗ ପାଏ, ଆପଣମାନେ ଯଦି ଭଲ ପାଆନ୍ତି ଭିଡ଼ିଓକୁ, ତାହେଲେ ମୁଁ ଆପଣଙ୍କୁ ସେ ମନ୍ଦିର ଗୁଡ଼ିକ, ବହୁତ ଛୋଟ ଛୋଟ ମନ୍ଦିର ଅଛି, କଟକ ଟାଉନ ଭିତରେ ବହୁତ ମନ୍ଦିର ଅଛି, ତେଣୁ ଆପଣଙ୍କୁ ସେ ମନ୍ଦିର ଦେଖେଇବି। ଏଠି ଦେଖନ୍ତୁ ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିର। ଏଇଟା ହେଉଛି ନଦୀ କୂଳରେ ଆପଣ ପାଇବେ ମାଙ୍କ ତାରିଣୀ ମନ୍ଦିର। ଏଇଟା ରାସ୍ତାର ଅପର ପାର୍ଶ୍ୱରେ ଥିଲା। ତାପରେ ତାଙ୍କର କମିଟି କରିକି ସେମାନଙ୍କର ସାହି ଲୋକ ବି ତା ଦେହରେ ଅଛନ୍ତି, ତେଣୁ କରିକି ଏଇଟା ମନ୍ଦିର ପ୍ରତିଷ୍ଠା କରିଛନ୍ତି। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଏଠି ଆମର ଯିଏ ପୂଜକ ମହାଶୟ, ସେ ମଧ୍ୟ ବସିଛନ୍ତି ଏଠି। ପୂଜକ ମହାଶୟ, ତାଙ୍କୁ ଆମେ ନମସ୍କାର ଜଣାଇବା। ନମସ୍କାର ନନା, ନମସ୍କାର। ଆଚ୍ଛା, ଆପଣଙ୍କର ଏ ମନ୍ଦିର କେତେ ବର୍ଷ ହେଲା ଏଠି ହେଲାଣି?
ମନ୍ଦିର ସେପଟେ ଥିଲା, ମନ୍ଦିର ଠାକୁର 30 ବର୍ଷ।
30 ବର୍ଷ ପ୍ରତିଷ୍ଠା ହେଇଗଲାଣି। ଆଚ୍ଛା।
ମାଙ୍କର ମହିମା ବହୁତ ଅଛି। ଠାକୁରଙ୍କ ପାଖରେ ଯିଏ ମାନସିକ ପୂରଣ କରୁଛି, ତା ମାନସିକ ନିଶ୍ଚିତ ପୂରଣ ହେଇଛି।
ଆପଣ ଏଠି ପୂଜକ ହିସାବରେ, ମୁଖ୍ୟ ପୂଜକ ହିସାବରେ କରୁଛନ୍ତି।
20 ବର୍ଷ ହେଇଗଲା ଆମର।
ହଁ, ଆପଣ ଦେଖନ୍ତୁ, ମାଆଙ୍କୁ ଏଠି ଦର୍ଶନ କରନ୍ତୁ। ଯଦି ଆପଣଙ୍କର ମାନସିକ କିଛି ଅଛି, ମାନସିକ କରନ୍ତୁ ଆଉ ନନାଙ୍କ ସହିତ ଯୋଗାଯୋଗ କରନ୍ତୁ। ନନା ବହୁତ ଭଲ ପୂଜକ। ତେଣୁ ଯାହା ବି ଆପଣ ମାନସିକ କରିବେ, ନିଶ୍ଚୟ ପୂରଣ ହେବ ମା ତାରିଣୀଙ୍କ ପାଖରେ। ମା ତାରିଣୀ ଆପଣଙ୍କ ଦୁଃଖ ଶୁଣିବେ। ତେଣୁ ବର୍ତ୍ତମାନ ମୁଁ ନନାଙ୍କୁ ତାଙ୍କୁ ପଚାରିବି, ତାଙ୍କର ଯଦି କିଛି ଯୋଗାଯୋଗ ନମ୍ବର ଅଛି, ଫୋନ୍ ନମ୍ବର ସେ କହିଲେ ଆପଣ ସେଇ ନମ୍ବରରେ ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ। ଆପଣଙ୍କ ଫୋନ୍ ନମ୍ବରଟା ଟିକେ ନନା କହିଲେ।
9658440370।
ହଁ, ଆଉ ଥରେ ଟିକେ କହିଦିଅନ୍ତୁ।
9658440370।
ଆଉ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବି ତାରିଣୀ ପ୍ରସାଦ ଦାସ।
ହଁ, ଦେଖନ୍ତୁ ନନା ଆମର ତାରିଣୀ ପ୍ରସାଦ ଦାସ। ତେଣୁ ତାଙ୍କର ବହୁତ ଭଲ ପୂଜା। ଦେଖ, ଆପଣ ନିଶ୍ଚୟ ଆସିବେ। ଆପଣଙ୍କୁ ତ ମୁଁ ଲୋକେସନ୍ ଦେଇଦେଇଛି। ଆପଣ ଦେଖନ୍ତୁ, ଯଦି ଆପଣ ଲିଙ୍କ ରୋଡ଼ ଆଡ଼ୁ ଆସିବେ, ପୁରୀଘାଟ ପାଖରେ, ପୁରୀଘାଟ ଥାନା, ଜଷ୍ଟ ପୁରୀଘାଟ ଥାନାର ଅପୋଜିଟ୍ ସାଇଡ଼୍ରେ ଏ ମନ୍ଦିର ଅଛି। ତେଣୁ ଆପଣ ଦେଖିବେ, ଆସିବେ ସିଧା ଆପଣ ସାମ୍ନାରେ ନଈ କୂଳରେ ଗଲାବେଳେ ଆପଣ ଏ ମନ୍ଦିରଟି ପାଇବେ। ତେଣୁ ଆପଣ ନିଶ୍ଚୟ ଆସିବେ, ଆପଣଙ୍କ ମାନସିକ ପୂରଣ ନିଶ୍ଚୟ ହେବ। ରହୁଛି, ଜୟ ମା ତାରିଣୀ। ନଦୀ ବନ୍ଧରେ ଯାଉ ଯାଉ ପୁଣି ଏକ ମନ୍ଦିର ପଡ଼ିଲା। ଏଇଟା ହେଉଛି ଭୋଲା ବାବାଙ୍କ ମନ୍ଦିର। ହେଉଛନ୍ତି ଖରାକିଆ ମହାଦେବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ଜୟ ବାବା ଭୋଲା ଶଙ୍କର। ଇଏ ବୋଧେ ଆପଣଙ୍କର ନଦୀ ବନ୍ଧ ଦୁଇ ସାଇଡ଼ରେ ଆପଣ ଦେଖିବେ। ଏପଟେ ଯେଉଁ ନଈ ବନ୍ଧ ଏପଟେ ଯିବାରେ ରାସ୍ତାରେ ଅଛି। ଏପଟେ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ବି ଏପଟେ ରହିଛି, ସେଇ ମନ୍ଦିର ପାଖରେ ଆପଣଙ୍କର ସେଇଟା ମନ୍ଦିର, ଆପଣ ବାବାଙ୍କୁ ଦର୍ଶନ କରିବେ। ସାଙ୍ଗମାନେ, ଆଉ ଭିଡ଼ିଓ ଗୁଡ଼ିକ ତ ଦେଖିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଭୋଲା ଶଙ୍କର।